ଭାଇ, ଆଜି କଣ?
ଆଜି ବର୍ତ୍ତମାନ ସୁର ବାବା।
ଭଲ ସବୁ ତ? ଓହୋ।
ଆଜି ଘରୋଇ ଗେଷ୍ଟ ଆମର ଆସିଛନ୍ତି।
ଆଜି
ନାଇଁ, ରୋଷେଇବାସ ଭଲ ହେଇଛି? କଣ ଡାକିଛ ଖାଇବା ପିଇବାକୁ?
ଆଜି ହାତ ଅତିଥି ଟିକେ ହାତ।
ଆଜି ଚିଫ ଗେଷ୍ଟ ହେଇକି ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନା, ନିହାତି ତ ମତେ ଭାଇ ଖାଇବାକୁ ଡାକିଛନ୍ତି ମାନେ ଫୋନ କଲେ ବୋଲେ ଆସ ଟିକେ, ଆଜି ଭଲ ଖାଇବା ପିଇବା ହେଇଛି। ପନିର ଟିକେ କଣ ଭଲ କି ବାଗେଇଛି, କଣ କରୁଛନ୍ତି?
ହଉ, ଖାଇକି ଆପଣ କହିବେ କେମିତି କଣ
ନିହାତି ଭାବେ ଟିକେ ଖାଇବା, ଖାଇଲା ପରେ ଜଣା ପଡିବ ନା ଆଉ ଭାଇ କାଳେ ଭଲ କରିଛନ୍ତି ନ କରିଛନ୍ତି। ଆଉ ମୁଁ ଦେଖୁଛି ଆଉ।
ଗେଷ୍ଟ।
ପନିର ହୁଳହୁଳି ଖାଇକି ଆଜି କହିବ ଚିଫ ଗେଷ୍ଟ, ମାନେ ଚିଫ ଗେଷ୍ଟ ନା ଘରୋଇ ଗେଷ୍ଟ ତମେ ବେଟ।
ବସନ୍ତୁ।
ଏଇଟା ଡାକୁଛନ୍ତି।
ଭାଇ, ଏଇଟା କଣ?
ଏଇଟା ହଉଛି ପନିର ହୁଳହୁଳି।
ପନିର ହୁଳହୁଳି ଆଉ କଲରା ଚିପ୍ସ, ଡାଲ ଫ୍ରାଏ, ଆଉ ଏଇଟା କଣ ବିରିୟାନୀ ରାଇସ୍। ଓହ, ମସ୍ତ ହେଇଥିବ ଯାହା ଜଣା ପଡୁଛି ଆଉ।
ହଉ, ଆପଣ ଟିକେ ଟେଷ୍ଟ କରି
ନିହାତି ଟେଷ୍ଟ ମାନେ ଦେଖିବାକୁ ଟିକେ ମୁଁ ଟେଷ୍ଟ କରେ।
ଆପଣ ପ୍ରଥମ ଟାଇମ ଗେଷ୍ଟ ହେଇକି ଆଇଛନ୍ତି ନା ଆଉ କିଏ ନିମନ୍ତ୍ରଣ କେବେ କରିଛନ୍ତି?
ବହୁ ବାର ଖାଇଲିଣି, ଭାଇ ମୋର ବହୁତ ବାର ଦେଲେଣି, କିନ୍ତୁ ଆଜି ଗୋଟେ ସ୍ପେଶାଲ ଖାଇବା କରିଛନ୍ତି, କଣ ଗୋଟେ ପନିର ହୁଳହୁଳି।
ହଉ, ଖାଆନ୍ତୁ। ଖାଇକି ଟିକେ କୁହନ୍ତୁ।
ଦେଖି, ଗୁରୁ।
କେମିତି ହେଇଛି?
ବହୁତ ବଢିଆ। କଣ ଲାଗୁଛି ମ?
ବାବା, ପାଟି ଦେଖନ୍ତୁ, ମାଷ୍ଟର।
ମାଷ୍ଟର
ମସ୍ତ ମସ୍ତ।
ସେ ହଉଛି ମୋ ଆସିଷ୍ଟାଣ୍ଟ।
ସହଯୋଗୀ ଗୋଟେ କରିଛନ୍ତି ବୋଧେ ନା ଭାଇ?
ନା, ଏକା।
ଏକା।
One man show.
ଓ ଭାଇ, ମ୍ୟାଥ୍ ଫ୍ୟାଥ୍ କୋଉଠୁ ଏଇଟା ନା କୋଚିଂ ନେଇଥିଲ କୋଉଠି?
କୋଚିଂ ମାନେ ଘରୋଇ କୋଚିଂ ମୋର କିଛି ପାଠଶାଳା ନାହିଁ। ସବୁ ଛେଚା କୁଟା ମସଲାରେ।
ଓ, ମସ୍ତ ଲାଗୁଛି।
ତା ସାଙ୍ଗ ଗୋଟେ ରେକମେଣ୍ଡ କରିଥିଲା ଯେ ପନିର
ପନିରଟା ମସ୍ତ ଲାଗୁଛି, ପୁରା ବେଷ୍ଟ। ଆରେ।
ଧୀରେ ଧୀରେ ଖାଅ।
ନାଇଁ, ପାଣି ଅଛି, ପିଇଦେବି ଆଉ।
ଧୀରେ ଧୀରେ ଖାଆନ୍ତୁ, କାହିଁକି ନା ଆଉ ଆମର ନାହିଁ, ଏତିକି ଅଛି।
କେଚି ହେଇଯିବ ତରକାରୀ।
ଏତିକି।
ହଁ।
ହଉ।
ଏଇ ପିଲା ବି ଆମର ଖାଇକି review
ପିଲା ବି ହୁଳହୁଳି ଗୋଟେ ଖାଇବ।